ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମେୟର କିଏ? ଭାରତର ପ୍ରଥମ ମହିଳା ମେୟର କିଏ? ସଠିକ୍ ଉତ୍ତରଟି ହେଉଛି ସୁଲୋଚନା ମୋଦି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଭାରତର ପ୍ରଥମ ମହାକାଶଚାରୀ କିଏ? ସଠିକ୍ ଉତ୍ତରଟି ହେଉଛି ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାରିଷ୍ଟର କିଏ? ଭାରତର ପ୍ରଥମ ମହିଳା ବାରିଷ୍ଟର କିଏ? ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣେଲିଆ ସରୋବଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଜ୍ୟପାଳ କିଏ? ଭାରତର ପ୍ରଥମ ରାଜ୍ୟପାଳ କିଏ? ସଠିକ୍ ଉତ୍ତରଟି ହେଉଛି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବ୍ୟାଙ୍କ କେଉଁଠି ଥିଲା? ଭାରତର ପ୍ରଥମ ବ୍ୟାଙ୍କ କେଉଁଠି ଥିଲା? ସଠିକ୍ ଉତ୍ତରଟି ହେଉଛି ବମ୍ବେଠାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ ଥିଲେ? ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ସଠିକ୍ ଉତ୍ତରଟି ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାଚସ୍ପତି କିଏ? ଭାରତର ପ୍ରଥମ ବାଚସ୍ପତି କିଏ? ସଠିକ୍ ଉତ୍ତରଟି ହେଉଛି ସୁଶୀଳ ନାଇରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆର୍ଯ୍ୟଭଟ୍ଟ ପଦକ ବିଜେତା କିଏ? ଭାରତର ପ୍ରଥମ ଆର୍ଯ୍ୟଭଟ୍ଟ ପଦକ ବିଜେତା କିଏ? ସଠିକ୍ ଉତ୍ତରଟି ହେଉଛି କେ ଆର୍ ରାମନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପୋଷ୍ଟଗାର୍ଡ ମୁଖ୍ୟ କିଏ? ଭାରତର ପ୍ରଥମ ପୋଷ୍ଟଗାର୍ଡ ମୁଖ୍ୟ କିଏ? ସଠିକ୍ ଉତ୍ତରଟି ହେଉଛି ଭି ଏ କାମାତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ କିଏ? ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ କିଏ? ସଠିକ୍ ଉତ୍ତରଟି ହେଉଛି ବାବା ମନିନ୍ଦ୍ର ପାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗଭର୍ଣ୍ଣର କିଏ? ଭାରତର ପ୍ରଥମ ଗଭର୍ଣ୍ଣର କିଏ? ସଠିକ୍ ଉତ୍ତରଟି ହେଉଛି ଲର୍ଡ଼ ଏ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନ ସେନାଧ୍ୟକ୍ଷ କିଏ? ଭାରତର ପ୍ରଥମ ପ୍ରଧାନ ସେନାଧ୍ୟକ୍ଷ କିଏ? ସଠିକ୍ ଉତ୍ତରଟି ହେଉଛି କେ କରିଆପ୍ପା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ କଂଗ୍ରେସ ସଭାପତି କିଏ? ଭାରତର ପ୍ରଥମ ଜାତୀୟ କଂଗ୍ରେସ ସଭାପତି କିଏ? ସଠିକ୍ ଉତ୍ତରଟି ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।